ନମସ୍କାର, ମୁଁ ସୌମ୍ୟାଶ୍ରୀ, ଟେଷ୍ଟି ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି। ସେଇଟା କ'ଣ କହିଲେ, ଆମ ଓଡ଼ିଆମାନଙ୍କ ପ୍ରିୟ ଡାଲମା ମସଲା। ଡାଲମା ଆମ ଘରେ ବହୁତ ଟାଇମ୍ ବନେଇଥାଉ, ତାହା ପାଇଁ ମସଲାଟି ହିଁ ଇମ୍ପୋର୍ଟାଣ୍ଟ। ଆପଣ ଡାଲମାରେ ଯେତେ ବି ପରିବା ପକାନ୍ତୁ, ଯେମିତି ବି ଛୁଙ୍କ କରନ୍ତୁ, କିନ୍ତୁ ମସଲାଟା ଯଦି ଠିକ୍ ନଥିବ ନା, ଡାଲମା କେବେ ବି ଟେଷ୍ଟି ହେବନି। ତାହେଲେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଆଜି ଡାଲମା ମସଲା। ଆମେ ଏଠି ଗୋଟେ ମାସ ପାଇଁ ମସଲା ବନେଇକି ରଖିଦେବା। ତାହେଲେ ତା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି କିଛି ଶୁଖିଲା ଲଙ୍କା ନେଇଛି, ଗୋଟେ କପ୍ ଜିରା, କିଛି ଡାଲଚିନି ନେଇଛି, କିଛି ଆପଣ ନେଇଥିବେ ମେଥି ନେବେ। ମେଥିଟା ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ ନେଇଛି ଏବଂ 1.5 ସ୍ପୁନ୍ ମୁଁ ନେଇଛି ଗୋଲମରିଚ ଏବଂ କିଛି ତେଜପତ୍ର। ମୁଁ ତେଜପତ୍ର କିନ୍ତୁ ଏଥିରେ ପକେଇନି, ସେଇଟା ଆପଣଙ୍କର ଇଚ୍ଛା। ଯେହେତୁ ଆମ ଘରେ କେହି ପସନ୍ଦ କରନ୍ତିନି ତେଜପତ୍ର, ତ ମୁଁ ଏଠି ତେଜପତ୍ରଟାକୁ ଆଭଏଡ଼ କରିଛି। ଏବେ ଚାଲନ୍ତୁ ମସଲାକୁ ଭାଜି ନେବା। ଏବେ କଡ଼େଇକୁ ଭଲ କରି ଗରମ କରି ନେବେ। ତାପରେ ଶୁଖିଲା ଲଙ୍କାକୁ ଭାଜି ନେବା। ସବୁ ମସଲା ଏକାଠି ଜମା ବି ଭାଜିବେନି, ଗୋଟେ ଗୋଟେ ମସଲା ଅଲଗା ଅଲଗା ଭାଜିଲେ ହିଁ ତାର ଫ୍ଲେଭର ଠିକ୍ ଆସିଥାଏ। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ପାନମଧୁରୀ ମଧ୍ୟ ପକାଇ ପାରିବେ। ବହୁତ ଲୋକ ମସଲା ବନେଇବା ଚକ୍କରରେ ଗୁଜୁରାତି, ଅଳେଇଚ ସବୁ ପକାଇ ଦିଅନ୍ତି, ତ ପୁରା ଟେଷ୍ଟ ହିଁ ଚେଞ୍ଜ ହେଇଯିବ ଡାଲମାର। ସେସବୁ ଜମା ବି ପକାଇବେନି। ଏବେ ଦେଖନ୍ତୁ, ଲଙ୍କା ମୋର ଆରାମସେ ହେଇଗଲାଣି। ବେଶୀ ଭାଜିବେନି କଡ଼ା କରିକି। ଏବେ ଲଙ୍କା ଏତିକି ହିଁ ଭାଜିବେ। ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ଏବେ କଡ଼େଇଟି ପୁରା ଗରମ ଅଛି। ଏବେ ହିଁ ଆମେ ଗୋଲମରିଚକୁ ପକାଇ ନେବା। ମନେ ରଖନ୍ତୁ, କେବେ ଉଷୁମ କଡ଼େଇରେ ଗୋଲମରିଚ ପକାଇବେନି, ତ ଭଲ ଜମା ବି ବାସ୍ନା ହେବନି ତା ଭଜାଟା। ଏବେ ଦେଖନ୍ତୁ, ମୁଁ ତାକୁ ପକାଇଲା ପରେ ଆପଣଙ୍କର ଟକ୍ ଟକ୍ ହେଇ ଫୁଟିବା ସାଉଣ୍ଡ ହେବ। ଗୋଲମରିଚ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଡାଲଚିନି ବି ପକାଇଦେବି। ଆଉ ଆପଣ ଯଦି ତେଜପତ୍ର ବି ଏଠି ପକାଇବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ହିଁ ତେଜପତ୍ରଟା ପକାଇବେ। ଆଉ ଯଦି ଆପଣ ପାନମଧୁରୀ ବି ପକାଇବାକୁ ଚାହୁଁଛନ୍ତି, ପାନମଧୁରୀ ବି ପକାଇ ପାରିବେ। କିନ୍ତୁ ମୁଁ ଏଠି ତେଜପତ୍ର, ପାନମଧୁରୀକୁ ଆଭଏଡ଼ କରିଛି, ଯେହେତୁ ଆମ ଘରେ ସେଇଟାକୁ କେହି ପସନ୍ଦ କରନ୍ତିନି। ଦେଖନ୍ତୁ, ଏବେ ଗୋଲମରିଚଟା ଆପଣଙ୍କ ଅଧା ଅଧି ଫୁଟିବା ଷ୍ଟାର୍ଟ କଲାଣି। ତ ଏଇ ଟାଇମ୍ରେ ହିଁ ଆପଣ ସେଥିରେ ମେଥିକୁ ପକାଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମେଥି ଭାଜିବା। ମେଥି ଭାଜିଲା ବେଳେ ଆମେ ଜାଣିପାରୁନି, ଆଉ ମେଥିଟା ଆପଣଙ୍କର ପୁରା ପୋଡ଼ିଯାଏ ଆଉ ପିତା ବି କରିଦିଏ ମସଲାଟାକୁ। ଏବେ ଦେଖନ୍ତୁ, ମେଥିର କଲର୍ଟା ଏମିତି ଅଛି। ଆଉ ମେଥିଟା ଭାଜିଲା ବେଳେ ପୁରା ହାଇ ଫ୍ଲେମ୍ରେ ଭାଜିବେ ଆଉ ମୋଟା କଡ଼େଇରେ ଭାଜିବେ। ଦେଖନ୍ତୁ, ଏବେ ମେଥି ଭାଜିଲା ବେଳେ ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ କରିବ। ଯଦି ଆପଣ ସ୍ଲୋରେ ଦେବେ କିମ୍ବା ପତଳା କଡ଼େଇରେ ଦେବେ, ତ ପୋଡ଼ିଯିବ, ଜଣାପଡ଼ିବନି। ଦେଖନ୍ତୁ, ଏବେ ମୋର ଆରାମସେ ମେଥି ଫୁଟିବା ଷ୍ଟାର୍ଟ କଲାଣି। ଆଉ ମେଥି ଏମିତି ଫୁଟି ଆସିଗଲା ବେଳକୁ ଆପଣ ବନ୍ଦ କରିକି ତାକୁ କାଢ଼ି ନେବେ। ଏବେ ମୁଁ ତାକୁ କାଢ଼ି ନେବି। ଏବେ ଜିରାକୁ ପକାଇ ନେବା। ଜିରା ମଧ୍ୟ ଫୁଟିବାକୁ ଦେବା, କିନ୍ତୁ କୌଣସି ଇନଗ୍ରିଡ଼ିଏଣ୍ଟସକୁ ଆପଣ କଡ଼ା କରି ଭାଜିବେନି। ମୁଁ ବହୁତ ଲୋକଙ୍କୁ ଦେଖିଛି, ସବୁ ସାମଗ୍ରୀକୁ ଆପଣ ଏକାଠି ପକାଇ ଦିଅନ୍ତି, କିନ୍ତୁ ତା'ର ବାସ୍ନା ଏତେ ଆସିନଥାଏ। ମୁଁ କରୁଥିବା ପ୍ରୋସେସ୍ ଅନୁସାରେ ଆପଣ କରନ୍ତୁ ଆଉ ଦେଖନ୍ତୁ ତା'ର ବାସ୍ନା କେତେ ବଢ଼ିଆ ଆସୁଛି। ଆଉ ଗୋଟେ ମାସ ଯାଏଁ ସେମିତି ହିଁ ବଢ଼ିଆ ସ୍ମେଲ୍ ରହିବ। ଦେଖନ୍ତୁ, ମୋର ଏବେ ଜିରା ତ ଭାଜି ହେଇ ଆସିଲାଣି। ବର୍ତ୍ତମାନ ତାକୁ ମୁଁ କାଢ଼ି ନେବି। କୌଣସି ଜିନିଷ ଆପଣ ମନେ ରଖନ୍ତୁ, କଡ଼ା କରିକି ଡାଲମା ମସଲାରେ ଭାଜିବେନି। ସବୁ ମସଲାକୁ ଟିକେ ହାଲକା ଥଣ୍ଡା କରି ମିକ୍ସର ଜାର୍ରେ ଭଲ କରି ଗୁଣ୍ଡ କରିନେବେ। ମସଲାକୁ ଗୋଟେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିନେବେ। ଗୋଟେ ମାସ ଯାଏ ଆପଣ ଦେଖିବେ, ଏହାର ବାସ୍ନା ସେମିତି ହିଁ ଥିବ ଆଉ ଆରାମରେ ଆପଣ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଓ ଟିପ୍ସ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ମୁଁ ରହିଲି। ମୋ ସହ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ତାହେଲେ ଆଜି ପାଇଁ ରହିଲି। ନମସ୍କାର, thank you.